ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ମହଙ୍ଗା ପଡ଼ିଲା ବିରାଟ କୋହଲିଙ୍କ ପାଦ ଛୁଇଁବା, ଫ୍ୟାନ୍ ଗିରଫ। ମହଙ୍ଗା ପଡ଼ିଲା ବିରାଟ କୋହଲିଙ୍କ ପାଦ ଛୁଇଁବା। ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ସୁରକ୍ଷା ବଳୟ ଭାଙ୍ଗି ବିରାଟଙ୍କ ପାଦ ଛୁଇଁଥିବା ଫ୍ୟାନ୍କୁ ଗିରଫ କରିଛି ପୁଲିସ। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ କେକେଆର୍ ଓ ଆରସିବି ମ୍ୟାଚ୍ ଚାଲିଥିବା ବେଳେ ଜଣେ ଫ୍ୟାନ୍ ସୁରକ୍ଷା ବଳୟ ଭାଙ୍ଗି ବିରାଟ କୋହଲିଙ୍କ ପାଦ ଛୁଇଁବାକୁ ଉଦ୍ୟମ କରିଥିଲେ। ଫଳରେ ମ୍ୟାଚ୍ କିଛି ସମୟ ଅଟକି ରହିଥିଲା। ସୁରକ୍ଷାକର୍ମୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିରାଟଙ୍କ ଫ୍ୟାନ୍କୁ ଷ୍ଟାଡିୟମ ବାହାରକୁ ନେଇଥିଲେ। ପରେ ଖେଳ ପୁଣି ଆରମ୍ଭ ହୋଇଥିଲା। ପୁଣି ଏକ ବଡ଼ ଖବର ଆସୁଛି। ଆସିଲା ମର୍ଚାଣ୍ଟ ନାଭି ଅଫିସର ସୌରଭ ରାଜପୁତଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଛାତିରେ ଛୁରୀ ଭୁସି କରିଥିଲେ ହତ୍ୟା। ଆସିଲା ହତ୍ୟାର ଶିକାର ହୋଇଥିବା ମର୍ଚାଣ୍ଟ ନାଭି ଅଫିସର ସୌରଭ ରାଜପୁତଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପତ୍ନୀ ମୁସ୍କାନ ରାସ୍ତୋଗି ଓ ପ୍ରେମିକ ସାହିଲ ଶୁକ୍ଲା ଅତି ବିଭତ୍ସ ଭାବେ ସୌରଭଙ୍କୁ ହତ୍ୟା କରିଥିଲେ। ସୌରଭଙ୍କ ମୁଣ୍ଡକୁ କାଟି ଦିଆଯାଇଥିବା ବେଳେ ହାତ ଦୁଇଟିକୁ ବି କାଟି ଦିଆଯାଇଥିଲା। ଦୁଇ ଗୋଡ଼କୁ ପଛପଟୁ ବଙ୍କେଇ ଦିଆଯାଇଥିଲା। ଡ୍ରମ୍ ଭିତରେ ଶବକୁ ପ୍ୟାକ୍ କରିବା ଲାଗି ଏପରି କରାଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଗତ ମାର୍ଚ୍ଚ 4 ତାରିଖରେ ସୌରଭଙ୍କୁ ନିଶା ଦେବା ପରେ ତାଙ୍କ ଛାତିରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଶରୀରରୁ ଚର୍ମ ଉତାରି ଦିଆଯିବା ପରେ ଶବକୁ ଏକ ଡ୍ରମରେ ପୁରାଇ ସିମେଣ୍ଟରେ ସିଲ୍ କରିଦିଆଯାଇଥିଲା। ପରେ ସେମାନେ ହିମାଚଳ ପ୍ରଦେଶ ସିମଲାକୁ ବୁଲିବାକୁ ଚାଲି ଯାଇଥିଲେ। ଅପରାଧକୁ ଘୋଡ଼ାଇବା ଲାଗି ସୌରଭଙ୍କ ଫୋନରୁ ସେମାନେ ମେସେଜ ଦେଇଥିଲେ। ଗତ ମାର୍ଚ୍ଚ 18 ତାରିଖରେ ହତ୍ୟାକାଣ୍ଡ ସମ୍ପର୍କରେ ଜଣାପଡ଼ିଥିଲା। ପୁଣି ଏକ ବଡ଼ ଖବର ଆସୁଛି। ଏସବିଆଇର ଦମଦାର ନିବେଶ ଯୋଜନା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଦୁଇଟି ସ୍ପେଶିଆଲ ଏଫଡି ସ୍କିମ୍ ଜାରି କରିଛି। ଏସବିଆଇ ଅମୃତ ବୃଷ୍ଟି ଏବଂ ଏସବିଆଇ ଅମୃତ କଳସ। ଏହି ଦୁଇଟି ସ୍କିମ୍ ଲିମିଟେଡ୍ ଟାଇମ୍ ପାଇଁ ଅଛି ଏବଂ ନିବେଶକଙ୍କୁ ଆକର୍ଷଣୀୟ ସୁଧ ପ୍ରଦାନ କରୁଛି। ଏସବିଆଇ ଅମୃତ ବୃଷ୍ଟିରେ ଏସବିଆଇର ଏହି ସ୍ପେଶିଆଲ ଏଫଡିର ଅବଧି 444 ଦିନର ଏବଂ ଏଥିରେ ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ସୁଧ ଦର ଭିନ୍ନ। ସାଧାରଣ ନାଗରିକଙ୍କ ପାଇଁ ବାର୍ଷିକ ସୁଧହାର 7.25%, ବରିଷ୍ଠ ନାଗରିକଙ୍କ ପାଇଁ ବାର୍ଷିକ ସୁଧହାର 7.75%। ଏଥିରେ ନିବେଶ କରିବାର ଶେଷ ତାରିଖ ମାର୍ଚ୍ଚ 31, 2025। ନିବେଶକ ଏଥିରେ ଅନଲାଇନ ବା ଅଫଲାଇନ ଦୁଇଟି ଉପାୟରେ ନିବେଶ କରିପାରିବେ। ଯଦି କୌଣସି ବରିଷ୍ଠ ନାଗରିକ ଏହି ଯୋଜନାରେ 5 ଲକ୍ଷ ଟଙ୍କା ନିବେଶ କରେ, ତେବେ 444 ଦିନ ପରେ ତାଙ୍କୁ ହାରାହାରି 5,47,945 ଟଙ୍କା ମିଳିବ। ଏଥିରେ 47,945 ଟଙ୍କାର ସୁଧ ସାମିଲ ହେବ। ପରବର୍ତ୍ତୀ ରହିଛି ଏସବିଆଇ ଅମୃତ କଳସ। ଏସବିଆଇର ଏହି ସ୍ପେଶିଆଲ ଏଫଡି ସ୍କିମ୍ 400 ଦିନ ପାଇଁ। ଏଥିରେ ମଧ୍ୟ ସୁଧହାର ଭିନ୍ନ ଭିନ୍ନ ଅଟେ। ସାଧାରଣ ନାଗରିକଙ୍କ ପାଇଁ ଏଥିରେ ବାର୍ଷିକ ସୁଧହାର 7.10% ମିଳିବ। ଏଥିରେ ନିବେଶ କରିବାର ଶେଷ ତାରିଖ ସେହି 31 ମାର୍ଚ୍ଚ 2025। ଯଦି କୌଣସି ସାଧାରଣ ନାଗରିକ ଏହି ଯୋଜନାରେ 5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 400 ଦିନ ପରେ ଆପଣଙ୍କୁ ହାରାହାରି 5,38,082 ଟଙ୍କା ମିଳିବ। ଏଥିରେ 38,082ର ସୁଧ ମିଳିବ। ପୁଣି ଏକ ବଡ଼ ଖବର ଆସୁଛି। ଖରାଦିନେ ବଢିଯିବ ପିଆଜ ଦର। ଆଗାମୀ ଗ୍ରୀଷ୍ମ ଋତୁରେ ମହଙ୍ଗା ହୋଇପାରେ ପିଆଜ। ଗ୍ରୀଷ୍ମ ଋତୁରେ ପିଆଜର ଚାହିଦା ବୃଦ୍ଧି ପାଏ, ତେଣୁ ଏହାର ଯୋଗାଣ ଏବଂ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏବେ ସରକାର ଦେଶରୁ ପିଆଜ ରପ୍ତାନୀ କରିବା ସହଜ କରିଦେଇଛନ୍ତି। ବର୍ତ୍ତମାନ ଭାରତରେ ପିଆଜ ରପ୍ତାନୀ ଉପରେ ଶୁଳ୍କ ଲାଗୁ ହୋଇଛି। ଏହା ହାର 20%। ଏବେ ସରକାର ପିଆଜ ରପ୍ତାନୀ ଉପରେ ଏହି 20% ଶୁଳ୍କ ଏପ୍ରିଲ 1ରୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। 20% ରପ୍ତାନୀ ଶୁଳ୍କ ପ୍ରତ୍ୟାହାର ନିଷ୍ପତ୍ତି ସମ୍ପର୍କରେ ସରକାରଙ୍କ ସରକାରୀ ବିବୃତ୍ତିରେ କୁହାଯାଇଛି, ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତଦନୁସାରେ କଞ୍ଜୁମର ବିଭାଗରୁ ଚିଠି ପାଇବା ପରେ ହିଁ ରାଜସ୍ୱ ବିଭାଗ 20% ରପ୍ତାନୀ ଶୁଳ୍କ ପ୍ରତ୍ୟାହାର କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ସରକାର ସେପ୍ଟେମ୍ବର 2024ରେ ପିଆଜ ରପ୍ତାନୀ ଉପରେ ଏହି ଶୁଳ୍କ ଲାଗୁ କରିଥିଲେ। ଗ୍ରାହକ ବ୍ୟାପାର ମନ୍ତ୍ରାଳୟ କହିଛି, ପିଆଜ ଚାଷୀମାନଙ୍କୁ ସେମାନଙ୍କ ଉତ୍ପାଦ ଉପରେ ଲାଭ ଦେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସାଧାରଣ ଗ୍ରାହକଙ୍କ ପାଇଁ ପିଆଜର ଉଚିତ ମୂଲ୍ୟ ବଜାୟ ରଖିବା ପ୍ରତି ସରକାରଙ୍କ ପ୍ରତିବଦ୍ଧମୂଳକ ଦର୍ଶାଉଛି। ରବି ଫସଲ ସମୟରେ ପିଆଜର ଭଲ ଆଗମନ ଆଶା କରାଯାଉଛି, ତେଣୁ ପିଆଜର ପାଇକାରୀ ଏବଂ ଖୁଚୁରା ମୂଲ୍ୟ ହ୍ରାସ ପାଇଛି। ସେପ୍ଟେମ୍ବର 2024ରୁ ରପ୍ତାନୀ ଶୁଳ୍କ ଲାଗୁ ହେବା ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷରେ ଦେଶରେ ମାର୍ଚ୍ଚ 18 ସୁଦ୍ଧା ପିଆଜ ରପ୍ତାନୀ 11 ଲକ୍ଷ ଟନରେ ପହଞ୍ଚିଛି। ସେପ୍ଟେମ୍ବର 2024ରେ ମାସିକ ପିଆଜ ରପ୍ତାନୀ 0.72 ଲକ୍ଷ ଟନ୍ ଥିଲା, ଯାହା ଚଳିତ ବର୍ଷ ଜାନୁଆରୀରେ 1.85 ଲକ୍ଷ ଟନ୍କୁ ବୃଦ୍ଧି ପାଇଛି। ଏସିଆର ସର୍ବବୃହତ ପାଇକାରୀ ପିଆଜ ବଜାର ମହାରାଷ୍ଟ୍ରର ଲାସଲଗାଁଓ ଏବଂ ପିମ୍ପଲଗାଁଓରେ ମାର୍ଚ୍ଚ 21 ତାରିଖରେ ମୂଲ୍ୟ ଯଥାକ୍ରମେ କ୍ୱିଣ୍ଟାଲ ପ୍ରତି 1330 ଟଙ୍କା ଏବଂ 1325 ଟଙ୍କା ଥିଲା। ମନ୍ତ୍ରାଳୟ କହିଛି ଯେ ଗତ ମାସରେ ସର୍ବଭାରତୀୟ ସ୍ତରରେ ପିଆଜ ମୂଲ୍ୟ ହାରାହାରି 40% ହ୍ରାସ ପାଇଛି। ସେହିପରି ଗତ ମାସରେ ପିଆଜର ଖୁଚୁରା ମୂଲ୍ୟ ହାରାହାରି 10% ହ୍ରାସ ପାଇଛି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ନିଅନ୍ତୁ।